ନମସ୍କାର। ଆଜି ମୋର ଗୋଟିଏ ନୂତନ ଅଧ୍ୟାୟକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ଔଷଧୀୟ ବୃକ୍ଷ, ଯାହା ଆମେ ପ୍ରତିଦିନ ସକାଳୁ ପୂଜା କରିବା ପାଇଁ ଖୋଜୁ ଆଉ ସମସ୍ତଙ୍କ ବାଡ଼ି ଅଗଣାରେ ମଧ୍ୟ ଏହା ଉପଲବ୍ଧ ହୋଇଥାଏ। ଆମେ ୟାକୁ କୁଣ୍ଡରେ ଲଗେଇ ପାରୁ, ତଳେ ମଧ୍ୟ ଜାଗା ଥିଲେ ଆମେ ଲଗେଇକି ଏହାର ଅଧିକା ଗୁଡ଼ିଏ ଗଛ ଲଗେଇକି ଆମେ ଏହାର ଫାଇଦା ନେଇପାରିବା। ଆମେ ୟାକୁ ସମସ୍ତେ ତୁଳସୀ ବୋଲି ଜାଣୁ। ସଂସ୍କୃତରେ ୟାକୁ ବୃନ୍ଦା ବୋଲି କୁହାଯାଏ ଏବଂ ଆମେ ଇଂରାଜୀରେ ୟାକୁ ହୋଲି ବାସିଲ ବା ପବିତ୍ର ବୃକ୍ଷ ବୋଲି ଜାଣୁ, ଯାହା ସବୁଠାରେ ଆମକୁ ମିଳିଥାଏ। ଆମେ ତାକୁ ଆଜି ଗୋଟିଏ ଔଷଧ ତିଆରି କରିବା। ଏଥିରେ ବହୁ ପୁରୁଣା ଯୁଗରୁ ଏଇ ତୁଳସୀଟି ଆମର ଔଷଧ ବୃକ୍ଷ ଭାବରେ ଆୟୁର୍ବେଦରେ ବ୍ୟବହାରରେ ଆସୁଛି। ଆମେ ୟାକୁ ଆଜି ପ୍ରସ୍ତୁତ କରିବା ଗୋଟିଏ ଔଷଧ। ଏଥିରୁ ଆମେ ଜାଣିବା ଆମର କେତେ ଉପକାରରେ ସେ ଆସିପାରୁଛି, କ'ଣ କ'ଣ ଆମ ଦେହରୁ ବ୍ୟାଧି ହଟେଇବାର ଶକ୍ତି ତାର ରହିଛି। ଆଉ ଏହା ବହୁତ ଅମ୍ଳଜାନ ଯୋଗାଉଥିବାରୁ ଆମର ପରିବେଶକୁ ସୁସ୍ଥ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ତେବେ ଚାଲନ୍ତୁ, ଆମେ ଏହାକୁ ଆଜି କାଢ଼ା ପ୍ରସ୍ତୁତ କରିକି ଦେଖିବା। ଆସନ୍ତୁ, ଆମେ ଏବେ କ୍ୱାଥ ପ୍ରସ୍ତୁତ କରିବା। ଆମେ 2 କପ୍ ପାଣି ନେଇଯିବା। 2 କପ୍ ପାଣିର କ୍ୱାଥ ପାଇଁ ଆମେ ନେଇଛେ 10-15ଟି ତୁଳସୀ ପତ୍ର ନେଇଯିବା, 1 ଚାମଚ ଅଦା ଛେଚା ଆମେ ନେଇଛେ, ଆଉ ଲବଙ୍ଗ 2-4ଟି, ତାର ଏଇ ଫୁଲଟିକୁ କାଢ଼ି ଆମେ ନେବା। 2-4ଟି ଲବଙ୍ଗ, ଏ ଫୁଲଟିକୁ କାଢ଼ି ଦେଇକି ଆମେ ଏଥିରେ ପକାଇଦେବା। ଆଉ ଟିକେ ଗୋଲମରିଚ, ଅଧା ଚାମଚ ଗୋଲମରିଚ ଗୁଣ୍ଡ ନେଇଛେ। ହଳଦୀ ଅଧା ଚାମଚ ନେଇଛେ। ଆଉ ଲୁଣ ନେଇଛେ, ଯେଉଁଟା କଳା ଲୁଣ, ଆମେ ସେଇଟା କ୍ୱାଥ ବନି ସାରିବା ପରେ ତାକୁ ମିଶାଇବା। କ୍ୱାଥଟି ଆମେ କମ୍ ଆଞ୍ଚରେ ହିଁ ଫୁଟେଇ ଫୁଟେଇ ତାକୁ ଆମେ 2 କପ୍ରୁ 1 କପ୍ ଯେତେବେଳେ ରହିବ, ସେତେବେଳେ ଆମେ ତାକୁ ଛାଣିକି ମେଡ଼ିସିନ ଆକାରରେ ନେଇପାରିବା। ଏହା ଆମର କ'ଣ କ'ଣ ଉପକାରରେ ଆସେ? ତୁଳସୀ ପତ୍ର, ତୁଳସୀ ପତ୍ରଟି ଏଥିରେ ମୁଖ୍ୟ ଉପାଦାନ, ଯାହା ଆମକୁ ଦିଏ କପର ଦିଏ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ସୋଡ଼ିୟମ, ୟା ସହିତ ଭିଟାମିନ୍ ଏ, ସି, ଇ ଆଉ କେ ମଧ୍ୟ ଏଥିରେ ରହିଛି। ଆଉ ଏଥିରେ antibiotic, antifungal, antioxidant, antibacterial ଗୁଣ ମଧ୍ୟ ଭରପୁର ମାତ୍ରାରେ ରହିଛି। ଏହା ହେଉଛି ତୁଳସୀ ପତ୍ରର ଗୁଣ। ଏଇ କାଢ଼ାଟି ଆମ ଶରୀରରୁ ଥକାପନ ଦୂର କରେ। ସର୍ଦ୍ଦି, ଛିଙ୍କ, କାଶ, ଜ୍ୱର, ଯେକୌଣସି ପ୍ରକାର ଜ୍ୱର, ଆଲର୍ଜି ଜନିତ ଜ୍ୱରକୁ ମଧ୍ୟ ଇଏ ଭଲ କରିବାର ଶକ୍ତି ଏହାର ରହିଛି। ମୁଣ୍ଡ ବ୍ୟଥା ହେଉଥିଲେ ବି ଥଣ୍ଡା ଜନିତ ମୁଣ୍ଡ ବ୍ୟଥାକୁ କମେଇ ଦିଏ। ଟେନସନ୍ ମୁଣ୍ଡରେ ପ୍ରାୟ ଆଜିକାଲି ଦେଖୁଛନ୍ତି, ବହୁତ ଟେନସନ୍ରେ ଲୋକମାନେ ରହୁଛନ୍ତି, ସେ ଟେନସନ୍କୁ ମଧ୍ୟ ଦୂର କରିବାର କ୍ଷମତା ଇଏ ରଖିଛି। କୋଲେଷ୍ଟେରଲ୍ ମଧ୍ୟ ଆମ ଶରୀରରେ ଠିକ୍ ରଖେ, ନିୟନ୍ତ୍ରଣରେ ରଖେ ଆଉ ହାର୍ଟ ସୁସ୍ଥ ରଖେ। ତାପରେ ଜଏଣ୍ଟ ପେନ୍ରେ ମଧ୍ୟ ଏହା ଉପକାରୀ ସାବ୍ୟସ୍ତ ହୋଇଥାଏ। ଶ୍ୱାସ ରୋଗୀମାନଙ୍କ ପାଇଁ ମଧ୍ୟ ବହୁତ ଉପକାରୀ। ରକ୍ତ ସଞ୍ଚାଳନ ଠିକ୍ ରଖେ ଶରୀରରେ ଆଉ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲରେ ରଖେ। ହାଇ ହେବାକୁ ଦିଏନି କି ଲୋ ହେବାକୁ ଦିଏନି, ବହୁତ କଣ୍ଟ୍ରୋଲ କରେ ବ୍ଲଡ଼ ପ୍ରେସରକୁ। ଆମର ଶ୍ୱାସ ନଳୀକୁ ମଧ୍ୟ ଏହା ସୁସ୍ଥ ରଖେ। ୟୁରିନାରୀ ଗ୍ଲାଣ୍ଡ ବା ମୂତ୍ର ଗ୍ରନ୍ଥିରେ ଯଦି ଷ୍ଟୋନ୍ ହୋଇଥାଏ, ତାହେଲେ ତାକୁ ମଧ୍ୟ ନିଷ୍କାସନ କରିବାର ଭୂମିକା ରଖିଥାଏ। ସ୍ମରଣ ଶକ୍ତି ମଧ୍ୟ ବଢ଼େଇଥାଏ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଉପକାରୀ ଏହା। ସ୍ମରଣ ଶକ୍ତି ବଢ଼େଇବା ପାଇଁ ପିଲାମାନଙ୍କୁ ମଧ୍ୟ ଆମେ ଦେଇପାରିବା। ଟିକେ କମ୍ ମାତ୍ରାରେ ପିଲାମାନଙ୍କୁ ଦେବା। ଶରୀରରେ କ୍ୟାନ୍ସର ସେଲ୍ ଯେଉଁ ସୃଷ୍ଟି ହେଉଛି, ତାକୁ ମଧ୍ୟ ତାହା ନିୟନ୍ତ୍ରଣ କରେ। କ୍ୟାନ୍ସର ସେଲ୍କୁ ହେବାକୁ ଦିଏ ନାହିଁ। ଆଉ ଓଜନ ମଧ୍ୟ ଆମର ଠିକ୍ ରଖେ। ଆଉ ଚମକପ୍ରଦ ଗୁଣ ଏହାର ଯାହା ରହିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତୁଳସୀର ଏହାର ଫାଇଦାକୁ ଆମେ ନିୟମିତ ଏହାକୁ ପ୍ରୟୋଗ କରିକି ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏବେ ତୁଳସୀ କାଢ଼ାଟି ହଳଦୀ ଯୋଗୁଁ କେମିତି କଲର୍ ଆସିଲାଣି। ଏହା ଏମିତି ଫୁଟି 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 ଅଧା ମାତ୍ରାକୁ ଆସିଯିବ। ତୁଳସୀର ସବୁ ଗୁଣକୁ ଇଏ ବର୍ତ୍ତମାନ ହଳଦୀ ମଧ୍ୟ ଆଣ୍ଟି ଆଲର୍ଜିକ୍, ଆଣ୍ଟିବାୟୋଟିକ୍ ଗୁଣ କରେ। ତେଣୁ ଆମେ ଟିକେ ହଳଦୀ ଏଥିରେ ନେଇଛେ। ଏହା ଥଣ୍ଡାକୁ ପ୍ରତିହତ କରେ। ଆମକୁ ଯଦି ବହୁତ ଜୋରରେ ଥଣ୍ଡା, ଛିଙ୍କ, କାଶ ବା ନାକରୁ ପାଣି ଗଡ଼ିବା ଏମିତି ଅବସ୍ଥା ଆମର ହେଇଥାଏ, ଯେତେବେଳେ ଆମେ କ'ଣ କରିବା ନା ରାତିରେ ଶୋଇବା ଆଗରୁ ଖାଇ ସାରିବାର ଗୋଟେ ଘଣ୍ଟା ପରେ ଆମେ ଏଇ କ୍ୱାଥଟିକୁ ନେବା ଏବଂ ଦେହକୁ ଉଷୁମ ରଖି ଘୋଡ଼େଇ ହେଇକି ଆମେ ଶୋଇଯିବା। ତାହେଲେ ଆମ ଶରୀରରୁ ଥଣ୍ଡା, ସର୍ଦ୍ଦି ଆକୁ ସବୁ ସକାଳକୁ ଆମକୁ ବହୁତ ଆରାମ ଲାଗିବ। ଉଠିବା ପରେ ଆପଣ ଦେଖିବେ ଆକୁ ବ୍ୟବହାର କରିକି ଏହାର ଔଷଧୀୟ ଗୁଣ କ'ଣ ରହିଛି। ଏବେ ଦେଖିବା, ଆମର କ୍ୱାଥ ହେଇଗଲାଣି ପ୍ରସ୍ତୁତ। ଆମେ ଆକୁ ଛାଣିବା ବର୍ତ୍ତମାନ। ବର୍ତ୍ତମାନ ଆମର ଗୋଟିଏ କପ୍ କ୍ୱାଥ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ରଖିଥିବା କଳା ଲୁଣକୁ କ୍ୱାଥରେ ମିଶାଇଦେବା। ଏଇ କ୍ୱାଥଟି ପିଇବା ପାଇଁ ଟିକିଏ ହୁଏତ କଡ଼ା ହେଇପାରେ, କିନ୍ତୁ ଶରୀର ପାଇଁ ଏହାର ଯେଉଁ ଔଷଧୀୟ ଗୁଣ, ଏହାର ଯେଉଁ କାର୍ଯ୍ୟକାରିତା ରହିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ୟାକୁ ପିଇକି ଦେଖନ୍ତୁ ଏହା କେମିତି ଆମ ଶରୀରରେ କାମ କରୁଛି ଆଉ ସର୍ଦ୍ଦି, କାଶ, ଥଣ୍ଡା, ଶ୍ୱାସ ରୋଗ ଏସବୁ କେମିତି ଚମତ୍କାର ଭାବେ ହଟେଇ ପାରୁଛି, ଆପଣ ଦେଖନ୍ତୁ। ଆମେ ପ୍ରତିଦିନ ଏଇ କ୍ୱାଥଟିକୁ ରାତିରେ ଶୋଇବା ଆଗରୁ ନେଇପାରିବା, ନଚେତ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ମଧ୍ୟ ଆମେ ନେଇପାରିବା। ଆଉ ଏହାର ଚମତ୍କାରୀ ଗୁଣ ଆପଣ ଦେଖିବେ, ଏହା କେମିତି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାର କ୍ଷମତା ରଖୁଛି। ଆପଣ ମୋ ଚ୍ୟାନେଲଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ, ନମସ୍କାର।